ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଫୁଲୁଛି ରାଜ୍ୟର ନଦୀ। ଆଖୁଆପଦାରେ ବିପଦ ସଂକେତ ପାଖରେ ବୈତରଣୀ ଜଳସ୍ତର ରହିଛି। ବାଲେଶ୍ୱର ବସ୍ତାର ମଥାନୀରେ ଜଳକା ନଦୀ ବିପଦ ସଂକେତ ଟପିଛି। ମହାନଦୀରେ ପାଣି ବଢ଼ୁଥିବାରୁ ବର୍ତ୍ତମାନ ହୀରାକୁଦରେ 20ଟି ଗେଟ୍ ଦେଇ ଚାଲିଛି ଜଳ ନିଷ୍କାସନ। ଆଖୁଆପଦାରେ ବିପଦ ସଂକେତ 1783 ମିଟର ଥିବାବେଳେ ସକାଳ 9ଟା ସୁଦ୍ଧା ଆଖୁଆପଦାରେ ବୈତରଣୀ ନଦୀର ଜଳସ୍ତର 17.68 ମିଟର ରହିଛି। ସହରର ତଳିଆ ଅଞ୍ଚଳରେ ବୈତରଣୀ ନଦୀର ଜଳସ୍ତର ବଢ଼ୁଛି। ସେହିପରି ସାଳନ୍ଦୀ ନଦୀରେ ଜଳସ୍ତର ବଢ଼ୁଥିବାରୁ ହଦଗଡ଼ରୁ ପାଣି ଛଡ଼ାଯାଉଛି। ଭଦ୍ରକର କେତେକ ୱାର୍ଡରେ ମଧ୍ୟ କ୍ଷତି କଲାଣି ବର୍ଷା। ସହରର ତଳି ଅଞ୍ଚଳରେ ପାଣି ଜମିବାରୁ ଯାତାୟାତରେ ବାଧା ସୃଷ୍ଟି ହୋଇଛି। ସାଳନ୍ଦୀ ନଦୀର ହଦଗଡ଼ରେ ଜଳସ୍ତର 78 ମିଟର ରହିଛି। ସାଳନ୍ଦୀ ହଦଗଡ଼ ଗେଟ୍ ବର୍ତ୍ତମାନ ଖୋଲାଯାଇଛି। ବାଲେଶ୍ୱର ମଥାନୀରେ ଜଳସ୍ତର ବିପଦ ସଂକେତ ଟପିଛି। ମଥାନୀର ବିପଦ ସଂକେତ 5.5 ମିଟର ଥିବାବେଳେ ବର୍ତ୍ତମାନ 6.28ରେ ଜଳ ପ୍ରବାହିତ ହେଉଛି। ଆସନ୍ତାକାଲିଠାରୁ ଲଗାଣ ବର୍ଷା ଲାଗିଥିବା କଥା ସୂଚନା ମିଳିବା ପରେ ଚାଷୀଙ୍କ ମନରେ ଛନକା ପଶିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।